ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଗୋଟେ ନୂତନ କମେଡ଼ି ଭିଡ଼ିଓ ଦେଖିବା, ଯାହାର ନାମ ହେଉଛି ଲକଡାଉନ୍ ଜ୍ୱାଇଁ। ଭିଡ଼ିଓଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ହିଁ ଏଣ୍ଟରଟେନମେଣ୍ଟ, ତେଣୁ ମଜା ନିଅନ୍ତୁ। ତେବେ ଆପଣଙ୍କ ଟାଇମ୍କୁ ୱେଷ୍ଟ ନ କରି ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆରେ କଣ ହେଲା, କାନ୍ଦୁଛ କଣ ପାଇଁ?
ମୁଁ ଏ ଘର ଛାଡ଼ି ଯିବିନି।
ଛେ, ପ୍ରଥମ ଥର ପାଇଁ ଗୋଟେ ଜ୍ୱାଇଁ ଦେଖିଲି ଯେ କି ଶ୍ୱଶୁର ଘର ଛାଡ଼ିକି ଯାଉ କାନ୍ଦୁଛି। ଶୋଇଲ, ଶୁଅ ଶୁଅ ତମେ।
ଏତେ ପ୍ରେମ, ଏତେ ଭଲ ପାଇବା, ବାପା ମାକୁ ମିସ୍ କରିବି।
ଆରେ ସେ ବାଥରୁମରେ କଣ ଶୋଇ ପଡିଲ ନା କଣ ଯେ? ଶୀଘ୍ର ଆସ। ତମ ଗାଧୁଆ ସରୁନି ନା କଣ? ଯିବା, ଆସ ଶୀଘ୍ର।
ଏ ପ୍ରଭୁ, ମୋ ଶ୍ୱଶୁର ଘର ଛାଡ଼ିକି ଯାଉଛି, କୁଆଡ଼େ ଯିବି? କିଛି ଗୋଟେ କର ପ୍ରଭୁ।
ଇଏ ମା ରେଣୁ।
ଆଜ୍ଞା ବାପା।
ଆଲୋ ମା ରେଣୁ, ଆଉ ତୋ ଶ୍ୱଶୁର ଘରକୁ ବାହାରିଥିଲୁ ଯେ ଏପଟେ ସରକାର ସଟଡାଉନ୍ କରିସାରିଲେଣି। ତୁ ଗୋଟେ କାମ କର, ଜୁଆଇର ତୋର ଆଉ କିଛି ଦିନ ରହିଯାଅ।
क्यों बेटे, मन में लड्डू फूटा?
ହଁ, ସେଠି ଯିବ।
ଆଜ୍ଞା ବାପା, ଠିକ।
ହଁ।
ତୁମର କିଛି କାଣ୍ଡ ଜ୍ଞାନ ଅଛି ନା ନାହିଁ? ସେପଟେ ବାପା ବୋଉ ଅଖିଆ ରହିବେ, କିଛି ବୁଝିପାରୁଛ ନା ଜାଣିପାରୁନ?
ହଁ, ତମେ କଣ ଜାଣିଛ? ବାପା କହିଲେ ମାନେ ଫାଇନାଲ। ଆଉ ତାପରେ ତମେ ତ ଜାଣିଛ, ମୁଁ ହଉଛି ଗୋଟେ ସ୍ନେହ କାଙ୍ଗାଳ ପୁରୁଷଟିଏ, କାହା କଥା କାଟି ପାରେନି। ଆଉ ବାପା କହିଲେ ତାଙ୍କ କଥା କାଟିବି କେମିତି?
ମା, ତୁ ଆଉ କିଛି କହନା, ହେଲା? ଜୁଆଇଁ ଆମର ଖାଣ୍ଟି ଗୁଆ ଘିଅ ସୁନା ଦିଏ।
ସାଙ୍ଗ, ତମେ ତ ଶ୍ୱଶୁର ଘରେ ଖେଳ କରୁଛ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ଆଜି କଣ ଖାଇବାରେ?
ରହିଥା, ପଚାରୁଛି। ରାମୁ, ଆଜି କଣ ଖାଇବା ହେଇଛି?
ହଁ ବାବୁ, ବାନ୍ଦା ଚିଙ୍ଗୁଡ଼ି, ରୋହି ମାଛ ଝୋଳ ଆଉ ମଟନ କଷା।
ଏ ବାଦା ଚିଙ୍ଗୁଡ଼ି, ରୋହି ମାଛ, ମଟନ କଷା କରିଛନ୍ତି ଆଉ।
କନକ, ତମେ ଯେମିତି ଛଟକୁଛ ନା, ପୁରା ମାନେ ମୋ ଦେହ ପୁରା କଣ ହେଇଯାଉଛି, ବୁଝିଲ? ଆରେ ତମ ଦେହ ସିନା କଳା, ହେଲେ ତମ ମନ ପୁରା ବ୍ଲିଚିଂ ଭଳିଆ ଧଳା।
ଓ, ଘରେ ତ ଝିଅ ଜ୍ୱାଇଁ ଅଛନ୍ତି, ତାଙ୍କ ହବା ବୟସ ତମେ କେମିତି ହଉଛ?
ଗଲା ତ ସବୁ।
ବାପା, ହଗିବି।
ଓହୋ, ଆମେ ବୋଉର ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛୁ, ଯା ଘରେ, ଆଉ କହିବୁ ଯା।
ଯାଉଛି, ସେଇ ଦିଦିକି କହିଦେବି, ମତେ ଝାଡ଼ା ଲାଗି।
ବୁଝିଲ କନକ, ଏ ଯୋଉ ପ୍ରଜାତି ତମେ ଜନ୍ମ କରୁଛ, ମୋ ଜିନିଷ ଏ ନୁହଁ, ବୁଝିଲ? ଯାହା କୁହ।
ହନିମୁନରେ ତଣ୍ଡୁଆ କଲେ ଏଇଆ ହବ।
ଶୁଣ, ତମେ ତ ସେଗୁଡ଼ା କୁହନି, ମୁଁ କିଛି ମେକଅପ୍ ଉପରେ କିଛି କମ୍ପ୍ରମାଇଜ କରିପାରିବିନି।
ମ୍ୟାଡ଼ାମ, ବୁଝିବାକୁ ଚେଷ୍ଟା କରନ୍ତୁ, ଲକଡାଉନ ହେଇଛି।
ତମେ ତ ସେ ଲକଡାଉନ ଫକଡାଉନ ମତେ କୁହନି, ହେଲା? ମୋର ଯୋଉଟା ଦରକାର ମତେ ଆଣିକି ଦିଅ।
ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ।
ଦିଦି, ଝାଡ଼ା ଯିବି ଆଉ।
ତୋତେ ଦେଖାଯାଉନି ମୁଁ ଏଠି ଫୋନରେ କଥା ହଉଛି ଟି? ଯା ସିଆଡ଼େ।
ହାଲୋ।
ଯା।
ନାଇଁ ନାଇଁ, ମୁଁ ହଗିଦେବି।
ତୁ ଯା ସିଆଡ଼େ ଗଲୁ। ହ୍ୟାଲୋ।
ହଁ ଭାଇ, ସେମିତି ଆଉ।
ଭାଇ ଭାଇ ଭାଇ, ଝାଡ଼ା ଲାଗିଲାଣି, ହଗିବି।
ମୁଁ ଗୋଟେ ଘର ଜଇଁ, ମତେ କହିଲା ହଗିବି। ତାହେଲେ ତ ବୋଉ କହିବୁ।
ତାଙ୍କୁ କହିଲି, ସେ କେହି ଶୁଣୁନାହାନ୍ତି, ମୁଁ ଯାଏ ଏଇଠି ହଗିଦେବି।
ଆଉ ତୁ ଟିକେ ରଖ, ପରେ କଥା ହଉଛି। ଚାଲ।
ବୁଝିଲ, ଆମେ ଜୁଆଇଁ ଭିତରେ ଜୁଆଇଁ ଖଣ୍ଡେ ପାଇଛେ।
ଓହୋ କନକ, ଜହ୍ନରେ କଳା ଦାଗ ଥିବ, କିନ୍ତୁ ଆମ ଜୁଆଇଁ ଦେହରେ ଟିକେ ବି ଦାଗ ନାହିଁ।
ସେ କଳା ଦାଗ ଯୋଉଠି ଅଛି, ସେଟା ଆମ ଝିଅ ଦେଖିବ ନା ଆଉ।
ଓହୋ, ତମର ତ ଆଇଁଷିଣିଆ କଥା ଗୁଡାକ। କିନ୍ତୁ ଯାହା କୁହ, ଆମ ଜ୍ୱାଇଁ ଭାରି ସ୍ନେହ କାଙ୍କଳ ମଣିଷଟିଏ, କାହା କଥାକୁ କାଟି ପାରନ୍ତିନି। ଆମ ରୀତିରୁ ଯଦି ହଗି କେବଳ ଛଞ୍ଚେଇ ଦିଅ, ତଥାପି ସେ ମନା କରିବେନି।
ଜ୍ୱାଇଁ ପୁଅ, କଣ କହୁଛ?
ନାଇଁ ବାପା, ଏଇ ରିତୁଲ ମୋର ଟିକେ ପେଲା ସରି ଖେଳା ଖେଳି ହଉଥିଲୁ ତ। ଚାଲ ରିତୁଲ, ଚାଲ। ରେଣୁ, ତମ ଭାଇକି ଝାଡ଼ା ନେଲ, ସେତେବେଳୁ ଖାଲି ମୋ ପଛରେ ଲାଗିଛି, ଝାଡ଼ା ଯିବି, ଝାଡ଼ା ଯିବି, ଝାଡ଼ା ଯିବି।
ହଁ, ନେଇଯାଉନ, ସେଥିରେ କଣ ଅଛି?
କଣ କହିଲ? ମୁଁ ତାକୁ ସଜେଇବି? ଆରେ ମୁଁ ଏ ଘର ଜଇଁ ନା ତା କେୟାର ଟେକର?
ତ କଣ ହେଇଗଲା ସେଠୁ? ମୋର ତ ବାଡୁ ବେଳେ ପୁଣି ରୋମି, ଇତୁନ, ଦିବ୍ୟ ଏମାନେ ସବୁ ଆସି ଘର କାମ କରୁଥିଲେ, ରିତୁଲକୁ ଛଅଁଚି ଦଉଥିଲେ। କାଇଁ ସେମାନେ ତ କେବେ ଅବଜେକ୍ସନ କରିନାହାନ୍ତି। ତମେ କାହିଁ ଏତେ ବହବ ଦେଖି ହଉଛ?
ଆରେ ମ୍ୟାଡାମ, ମୁଁ କେତେବେଳେ ବହବ ଦେଖେଇଲି?
ଆରେ ତମକୁ ନୁହେଁ, ତମେ ଟିକେ ହୋଲ୍ଡରେ ରୁହ।
ଏଇ ଇତୁନୁ, ଦିବ୍ୟ, ରୁମି କିଏ? ମାଇକିନାର ପ୍ରବଳ ଦୋଷ ଅଛି ରେ। ବାପା କଲେ ବାପା କଣ ଜାଣୁ କହୁଛି, ଇତୁନୁ, ରୁମି ଏମାନେ କଣ ଘରେ ଆସିକି କଣ ଚାଷ ଯବାନ ଟାଇମରେ କଣ?
ଓହୋ, ଝିଅ ବୋଧେ କିଛି ସାହି ପିଲାଙ୍କ ନାଁ କହିଦେଇଛି ପୁଅ, ଆଉ ପୁରା ପଞ୍ଚାୟତ ନାଁ ତ କହିଦେଇନି।
ମତେ ଜଲ୍ଦି ହଗିବାକୁ ନା ନହେଲେ ହଗିଦେବି।
ସାନ ବାବୁ, ଆସୁନ, ମୁଁ ଝାଡ଼ା ବସେଇକି ଛଞ୍ଚେଇ ଦେବି।
ନାଇଁ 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 ନାଇଁ, ଇଏ ଖାଲି ମୁଁ ଏମିତି କୋରେଇ ଦଉଛି, ମୋର ପଡୁଛି।
ଆରେ ଜ୍ୱାଇଁ ପୁଅ, ରିତୁଲ ଆମର କେତେବେଳୁ କହିଲାଣି, ଆଉ ତମେ ଟିକେ ତାକୁ ହଗେଇ ନେଇଗଲେ ହୁଅନ୍ତାନି?
ହଁ, ଏଇଟା କଣ ଗୋଟେ ପଚାରିବା କଥା? ଜ୍ୱାଇଁ ବା ଆମର ଅତି ସ୍ନେହ କାଙ୍ଗାଳ ଲୋକ, ସେ ତ କାହା କଥା କାଟି ପାରିବେନି ଆଉ।
ଆଉ ତାପରେ ତମେ ତ ଜାଣିଛ ମୁଁ ହଉଛି ଗୋଟେ ସ୍ନେହ କାଙ୍ଗାଳ ପୁରୁଷଟିଏ, କାହା କଥା କାଟି ପାରେନି।
धोते जाओ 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 धोते जाओ।
ଏ ହେ, ସେ ଶଳା ଛାଡୁନି କଣ? ଶଳା ପଥର ଘଷିଲେ ବି ଛାଡୁନି। ଛି, ଛି, ଛି।
ଦେଖିଲ ଜ୍ୱାଇଁ ପୁଅ, ସେଥିପାଇଁ ମୁଁ କହୁଥିଲି ସାନ ବାବୁକୁ ମୁଁ ହଗେଇ ନେବି।
ଆରେ ମୁଁ କଣ ଜାଣିଥିଲି ସେ ଖାଇବାରେ ଫେଭିକ୍ୱିକ ମିଶେଇ ଖାଉଛି ବୋଲି? ଆଜି ପର୍ଯ୍ୟନ୍ତ ଏ ରଥ ସାମଲର ଚରିତ୍ର ବି ଟିକେ ଦାଗ ହେଇନଥିଲା। ହେଲେ ସେ ଶଳା ମୋ ହାତରେ ଦାଗ ଲଗେଇଦେଲା। ଆରେ ହାତ ରଖିକି କେତେ, ନ ରଖିକି କେତେ। ଆସ ମୋ ସାଙ୍ଗରେ।
ଏହେ, ହାତ ତ ଭାଙ୍ଗିଗଲା, ଯଦି ମା ପଚାରିବେ କଣ କହିବ?
ମାକୁ କହିବୁ ଆଖୁ ପେଡ଼ରେ ହାତ ପଶିଗଲା।
ବାଇଆ ମନ ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା।
ତମକୁ କିଏ କହୁଥିଲା କହିଲ ସେ ଆଖୁପେଡ଼ା ମେସିନ୍ ହାତ ପୁରିବାକୁ? ନିଜେ ପଶିଗଲନି।
ଆଜି କଣ ଏତେ ସୁନ୍ଦର ଦେଖାଯାଉଛ?
ଜମ ଅତି ଗୋଟେ।
ହଲୋ ହଲୋ, ଘରଟା କେତେ ଥଣ୍ଡା କିଲୋ।
ଆଲୋ ବୋଉ, ତୁ?
ହଁ ଲୋ ଝିଅ, ଉଠୁ ଟିକେ ଶୋଇଆ। ଆଲୋ ଲିଟୁଲୁ, ଆ ଏଇଠି ଶୋଇପଡ଼ିଆ ଆ।
ମୁଁ ଶୋଇବି ମମି, କୋଉଠି ଶୋଇବି?
ଆ ଏଇଠିକି ଆ। ଆଲୋ ଆଲୋ, ସେପଟେ କିଏ ପଇଲା କିଲୋ? ଆ ପୁଅ, ତମେ ତଳେ କାହିଁ ଶୋଇଛ? ଯାଉନ ସେପଟେ ଶ୍ୱଶୁରଙ୍କ ପାଖରେ ଶୋଇବ, ଯାଅ ଯାଅ।
ରାଜା ସୁଗ୍ରୀବ, ମୋ ଅନୁପସ୍ଥିତିରେ ମୋ ରାଜଗାଦିକୁ ଅକ୍ତିଆର କରିବା ପାଇଁ ଯୋଉ ଚେଷ୍ଟା ତୁ କରିଛୁ, ତାକୁ ମୁଁ କେବେ ସହ୍ୟ କରିବି ନାହିଁ। ତତେ ମୁଁ ଉଚିତ ଦଣ୍ଡରେ ଦଣ୍ଡିତ କରିବି।
ସୁଗ୍ରୀବ ବାପା, ମୁଁ ଆପଣଙ୍କ ଜଇଁ।
ରେ ମୂର୍ଖ, ନିଜକୁ ପ୍ରଥମେ ଦେଖ। ଆଜି ଏ ବଳି ହାତରେ ତୋର ବଧ ହବା ନିଶ୍ଚିତ।
ଆରେ ଆରେ, କଣ ହେଲା ପୁଅ, କଣ ହେଲା?
ବୋଉ, ବାପା ବୋଧେ।
ଓହୋ, ଏଇ କଥା କି ପୁଅ? ମୁଁ ତମକୁ ଟିକେ କହିବାକୁ ଭୁଲି ଯାଇଥିଲି। ବାପା ତମର ପୌରାଣିକ ଲୋକ ତ, ସେ ଟିକେ ରାମାୟଣ ମହାଭାରତ ଆଡ଼େ ପଳେଇ ଯାଆନ୍ତି। ହେଲେ ପୁଅ, ଆଜି କିଏ ଆଇଥିଲେ କି?
ବାଳି।
ବଞ୍ଚିଗଲ, ବଞ୍ଚିଗଲ ପୁଅ। ଯଦି ଭୀମ ହେଇଥାନ୍ତେ, ଜରାସଣ୍ଢ ଭଳିଆ ତ ମଝିରୁ ଫାଡ଼ି ଦେଇଥାନ୍ତେ ଆଉ।
ବାଇଆ ମନ ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା।
ଆରେ ରାମୁ, ଇଏ କଣ? ଚିକେନ, ମଟନ, ମାଛ କାଇଁ?
ଆଉ ବାଳ ଖାଇଲେ ଖାଇ, ନହେଲେ ଘରକୁ ପଳା। ଚିକେନ ମଟନ ପାଟିରେ ଲାଗିଗଲାଣି ଆଉ ମତେ ଭାବୁଛୁ ଚାକର ଏ ଘରର ଆଉ।
ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା।
ହ୍ୟାଲୋ।
ହ୍ୟାଲୋ।
କଣ କିରେ, ମଟନ ଖିଆ ଚାଲିଛି ବୋଧେ ଆଉ।
ସାଙ୍ଗ, ତୁ ଟିକେ ରଖିଲୁ। ଶଳା ଆସିଲା କଟା ଗାଁରେ ଲୁଣ ପକେଇବାକୁ।
ଆରେ ତମେ ଏଠି ବସିଛ, ଟିକେ ଘରଟା ସଫା କରିଦେଲେ ହନ୍ତାନି?
ମୁଁ ସଫା କରିବି? ଆରେ ମୋ ହାତ ଦେଖୁଛନ୍ତି? ରାମୁ ଅଛି, ରାମୁକୁ କହୁନ।
ଆରେ ବାପା, ଝିଅ କିଛି ଭୁଲ କହିନି। ଆରେ ରାମୁଟା ଏକୁଟିଆ କେତେ କାମ କରିବ? ସେମିତି ତ ସାର୍ ଦରମା ନେଇନି ଯେ କାମ କଥା କହିଲା ମାନେ ଚଢୁଛି। ଆଉ ଏମିତିରେ ତମେ ତ ଘର ଜ୍ୱାଇଁଟିଏ, ଆଉ ଘରଟା ଟିକେ ସଫା କରିଦେଲେ ହୁଅନ୍ତାନି? ତାପରେ ବି ଜ୍ୱାଇଁ ଗୋଟେ ସ୍ନେହ କାଙ୍ଗଳ ଲୋକଟିଏ, କାହା କଥା କାଟି ପାରନ୍ତି।
ଖେଳନା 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 ଖେଳନା, ମୁଁ ନୁହେଁ ଖେଳନା ମୁଁ।
ପୁଅ, ଟିକେ ପଡ଼ିଗଲା, ପୋଛିଦବ ହେଲା।
ଓହୋ କନକ, ଜ୍ୱାଇଁ ପରା ଆମର ସ୍ନେହ କାଙ୍ଗଳ ଲୋକଟିଏ, ସେ କଣ ମନା କରିବେ? ସେ ପରା କାହା କଥା କାଟି ପାରନ୍ତିନି।
ଓ ହ୍ୟାଲୋ ଜ୍ୱାଇଁ ପୁଅ। ଆରେ ଆମେ ସମସ୍ତେ ତ ଦେଖୁଛୁ, ଆମ ଗାଁ କଲୋନୀ ସମସ୍ତେ ତ ଦେଖୁଛନ୍ତି ଯେ ତମେ ଘରେ ସବୁ କାମ କରୁଛ। ଆଉ ଗୋଟେ କାମ କର, ଆମ ବିଲାତି କୁକୁର ଦିଟାକୁ ସକାଳ ସନ୍ଧ୍ୟାରେ ବୁଲେଇଲେ ହୁଅନ୍ତାନି? ହଁ।
ଓହୋ ପୁତୁରା।
ଓ ୟୋ ଅଙ୍କଲ।
ଜ୍ୱାଇଁ ପରା ଆମର ଗୋଟେ ସ୍ନେହ କାଙ୍ଗାଳ ଲୋକ, ସେ କଣ ମନା କରିବେ? ସେ ପୁରା କାହା କଥା କାଟି ପାରନ୍ତିନି।
ଆହା।
ଯିବେ ଯିବେ ଯିବେ, ସେ ଯିବେ, ମୁଁ ତାଙ୍କୁ କହିଦେବି ହେଲା।
ଠିକ ଅଛି, thank you, thank you, thank you old man.
ଶଳା, ଏମାନେ କଣ ମତେ ଘରୁ ଚାକର ଭାବୁଛନ୍ତି? ଘରର ସବୁ କାମ କରୁଛନ୍ତି। ଆରେ ଘରର କାମ କଲେ ମୋର ଦୁଃଖ ନାହିଁ, ସେ ବାହାର ଲୋକଟା ଆସିକି କହିବ ମୋ କୁକୁରକୁ ହଗେଇ ନବୁ। ଆରେ ମୁଁ ହଉଛି ଏ ଘରର ଜଇଁ, ମତେ ସମ୍ମାନ ମିଳିବା ନିହାତି ଦରକାର।
ବାଳ ନା ବାଳ।
ଏଥିରେ କଣ ଅସୁବିଧା?
1978 ମସିହାରେ ଥିଲା ବାଳ।
78 ମସିହାରେ କଣ?
ମୋର ଯେତେବେଳେ ଚୁଟି ସବୁ ଥିଲା ସେଇଆ ବାଳ।
ଆଉ ଏଗୁଡ଼ା?
ଜଟା ମାନେ କହିଲି ପରା, ବାନ୍ଧିକି ଝିଅକୁ ଟେକିକି ନେଇକି ପଳେଇଲା ଭଳିଆ ବାଳ।
ବାବୁ, ଟିକେ ଚାହା କରିକି ଆଣିଦିଅନ୍ତନି।
ରାମ କରୁଥିଲି।
ଆଉ ଚିନି ପକେଇବନି, ମୋର ସୁଗାର ଫ୍ରି।
ଶଳା, ଶଳା ଗାଡି ଧନ୍ଦା ଲାଗୁଛି ତୋରେ? ତୋ ପାଇଁ ଶଳା ମୁଁ ଚା ଆଣିବି ନାଇଁ? ଶଳା କିଛି ଲୋକେ ଲୋକ ଏରା ଯୋଉଟା ଫଇସଲା ହବ। ବାପା, ବୋଉ, ରେଣୁ, ବାପା, ଇଏ କଣ ହଉଛି? ସେ ଗୋଟେ ଚାକର, ସେ ମତେ କହୁଛି ଯେ ଚା ଆଣେ, ପୁଣି ସୁଗାର ଫ୍ରି।
ଓ, ଯଦି ଚାକର ପିଲା କହିଦେଲା କହିଦେଲା, ଚା ଟିକେ କରିଦେଇଥାନ୍ତ। ଏମିତିରେ ତ ତମେ ଗୋଟେ ସ୍ନେହ କାଙ୍ଗାଳ ଲୋକ, ଆଉ ତମେ ତ କାହା କଥା କାଟି ପାରନି।
ମୋ ବାଲଟା କାଟି ପାରୁନି ନା।
ହଁ, ଗୋଟେ ଧନ୍ଦା ଲଗେଇଛ ତମେ ସେତେବେଳୁ। ଶଳା ବୁଢା ଏ ମାଇକିନା ଗୋଟେ ବୁଢୀ ସେତେବେଳୁ ହେଇକି ଗୋଟେ ତମେ ଧନ୍ଦା ଲଗେଇଛ। ହଁ, ଆରେ ଗୋଟେ ଫ୍ଲୁରେ କଣ ଗୋଟେ କହିଦେଲି, ମୁଁ କାହା କଥା କାଟି ପାରୁନି, ସେତେବେଳେ ମତେ ତମେ ସବୁ ପିଇନି ମାରୁଛ।
ତମେ କଣ ଏମିତି ବାପାଙ୍କ ଉପରେ ଚଢି କଥା ଦେଖୁଛ?
ବାପାକୁ ଚଢୁଛି? ତୁ ଶଳା ବଦମାସ ମାଇକିନା ଅଛୁ ଏକ ନମ୍ବର। ହଁ, ତତେ ଛାଡ଼ିବିନି ଆଜି। ଆରେ ଏଟା ନାଣ୍ଡି ମାଇକିନାଟା। ହଇଓ ବାପା, ତମେ ନାଣ୍ଡି ମାଇକିନାକୁ ମୋ ପାଖରେ ଛନ୍ଦେଇଦେଲ। ମୁଁ ହଉଛି ଏ ଘରର ଜ୍ୱାଇଁ। କଥାରେ ହଉଛି ଶ୍ୱଶୁର ଘରେ ଜ୍ୱାଇଁ ହଉଛି ସବୁଠାରୁ ବଡ କୁଣିଆ। ମତେ ଟିକେ ମାଛ ମାଂସ ଖାଇବାକୁ ନଦେଲ ନାହିଁ, ଟିକେ ସମ୍ମାନ ଦିଅ।
ଭାଇ ଭାଇ, ଆସ, ମତେ ମୁତ ଲାଗିଲାଣି, ଏଇଠି ମୁତି ଦେବେ।
ମୁଁ ତୁ ଶଳା, ମୁଁ ଆଚ୍ଛା ଆଚ୍ଛା,
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଜୟ ଜଗନ୍ନାଥ।